ନବରଙ୍ଗପୁରରେ ଲଘୁଚାପର ପ୍ରଭାବ ଯୋଗୁଁ ଫିକା ପଡ଼ିଛି ଦଶହରା। ଦଶହରାରେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଏବଂ ଉମରକୋଟର ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମା ଦୁର୍ଗାଙ୍କ ପୂଜା ଓ ମେଢ଼ ଦେଖିବାକୁ ଆସିଥାନ୍ତି। କିନ୍ତୁ ଏହି ବର୍ଷ ଠିକ୍ ଦଶହରା ଦିନ ବର୍ଷା ଲାଗି ରହିଥିବାରୁ ପୂଜା ମଣ୍ଡପଗୁଡ଼ିକ ଜନଶୂନ୍ୟ ହୋଇପଡ଼ିଛି। ପ୍ରାୟ ସକାଳ 10 ଘଟିକା ସମୟରୁ ଅନବରତ ବର୍ଷା ଲାଗି ରହିଥିବାରୁ ରାସ୍ତାଘାଟ ପୂରା ଶୂନଶାନ। ଏହା ସହିତ ଉଠା ଦୋକାନ, ହୋଟେଲ ତଥା ସ୍ଥାୟୀ ଦୋକାନଗୁଡ଼ିକ ଭୀଷଣ କ୍ଷତି ହେଉଛି ବୋଲି ସାଧାରଣ ମହଲରେ ଚର୍ଚ୍ଚା ଚାଲିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ସହରର ବ୍ୟବସାୟ କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିଛି ବ୍ୟବସାୟୀମାନଙ୍କୁ। ଲଘୁଚାପର ଏହି ପ୍ରକୋପ ଉମରକୋଟ ସହରବାସୀଙ୍କୁ ନିହାତି ଭାବରେ ନିରାଶ କରିଛି ବୋଲି ପୂଜା କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଦର୍ଶକମାନଙ୍କ କହିବାନୁଯାୟୀ, ଏହି ବର୍ଷ ଦଶହରାରେ ପୂଜା ମେଢ଼ ବୁଲି ଦେଖିବା ଆଶା ସମ୍ପୂର୍ଣ୍ଣ ନିରାଶ କରିଛି ତଥା ଉମରକୋଟ ଡିଏନ୍କେରେ ଲାଗିଥିବା ମୀନା ବଜାର ବି ସମ୍ପୂର୍ଣ୍ଣ ଖାଲି ପଡ଼ିଛି। ଭୀଷଣ ବର୍ଷାରେ ଖାଦ୍ୟ ବ୍ୟବସାୟୀ ଅନୁଷ୍ଠାନ ଯଥା ହୋଟେଲ ଓ ରେଷ୍ଟୁରାଣ୍ଟର ମାଲିକମାନଙ୍କ ଭୀଷଣ କ୍ଷତି ହୋଇଛି ବୋଲି ଜଣାଇଛନ୍ତି ବିଭିନ୍ନ ହୋଟେଲ ମାଲିକମାନେ।
ତ ଦଶହରା ଆମର ଉମରକୋଟରେ ବହୁତ ଧୁମଧାମ ସେ ହୁଏ। ଆମ ଉମରକୋଟରେ 8ଟା 9ଟା ପେଣ୍ଡାଲ ହୁଏ। କିନ୍ତୁ ଆଜି ଦଶହରା ଯେଉଁ ସକାଳୁ ଲଗାଣ ବର୍ଷା ହେଉଛି, ଆମର ଟାଉନରେ ଗୋଟେ ବି ଲୋକ ନାହାନ୍ତି। ଲୋକ ଯେହେତୁ ନାହାନ୍ତି, ଆମର ରେଷ୍ଟୁରାଣ୍ଟରେ ବେପାର ମିଶାରୁ ନାହିଁ। ଆମେ ଦଶହରାରେ କ'ଣ ବହୁତ ଭିଡ଼ ହୁଅନ୍ତି ବୋଲି ଆମେ ଆଗରୁ ପ୍ରିପେୟାର କରିକି ରଖୁ। ତ ଆଜି ଯେମିତି ଲୋକ ଟୋଟାଲି ନାହାନ୍ତି, ସେସବୁ ଜିନିଷ ଯେତିକି ବି ବ୍ୟବସାୟୀ ଅଛନ୍ତି ସମସ୍ତେ ପ୍ରିପେୟାର କରି ରଖିଥିବେ। ସମସ୍ତଙ୍କର ଏଇଟା ଗୋଟେ ଲସ୍ ହେବ ଆଜି ଯେଉଁ ସକାଳୁ ବର୍ଷା ହେଉଛି। ଆଉ ଲୋକମାନେ ବି ଟୋଟାଲି କିଏ ଦେଖାଯାଉନାହାନ୍ତି। ଯାହା ପାଖରେ ଗାଡ଼ି ଅଛି, ଫୋର୍ ହ୍ୱିଲର୍ ଅଛି, ସେମାନେ ବୁଲୁଛନ୍ତି, ଆଉ ଯେଉଁମାନଙ୍କର ନାହିଁ ସେମାନେ ଘରେ ବସୁଛନ୍ତି। ପୁରା ଉମରକୋଟର ଦଶହରାଟା ଏଥର ପୁରା ପାଣି ଫାଟିଗଲା କହିଲେ ଚଳେ। ଆଉ ରାସ୍ତାଘାଟ ତ ଆଉ କ'ଣ କହିବି, 2-3 ଦିନ ଆଗରୁ, 2-3 ଦିନ ନାହିଁ, ଗୋଟେ 10 ଦିନ ଆଗରୁ ତ ଏମିତି ଗୋଟେ ବର୍ଷା ହେଇଥିଲା, ଭାସି ଯାଇଥିଲା ଉମରକୋଟରେ। ଆଜି ବି ସେଇ ଟାଇପ୍ର କିଛି ହେଲା ଭଳିଆ ଅଛି ଲାଗୁଛି ତ, ଯେମିତି ବର୍ଷା ହେଉଛି। ଦେଖାଯାଉ କ'ଣ ହେଉଛି।
ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।